ବନ୍ଧୁଗଣ, ସ୍ୱାଗତ ପୁଣି ଥରେ ଗୋଟେ ନୂଆ ବର୍ଷା କ୍ୟାମ୍ପିଂକୁ।
ଜୟ ଜଗନ୍ନାଥ ବନ୍ଧୁଗଣ।
ପଛପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ, ପୁଣି ଘେରେଇ ହେଇଛୁ ଭାଇ ଦେଖ।
ଏ ଜାଗା ବି କିଛି ଭାଲୁଠୁ କମ ନୁହେଁ ହେ ଭାଇ।
ବିଭିନ୍ନ ପ୍ରକାର ଜନ୍ତୁ ମିଳିପାରନ୍ତି। ମୁଁ ଥରେ ଏଇଠି ସୋଲୋ କ୍ୟାମ୍ପିଂ କରିଥିଲି ଜାଣିଛ, ଏ ଏରିଆରେ। ଏ ଜଙ୍ଗଲ ରାତି କି ସାଉଣ୍ଡ ଜାଗା ଆସିଲା ଆଉ କୁହନି। ଏକଲା ତ ଆହୁରି ଡର ମାଡ଼ିବ ନା।
ଏକଲା ଥିଲେ ତ ଭର ଡର ଲାଗିବ। ଆଜି ଦୁଇ ଜଣ ଅଛୁ ତ ଟିକେ ଦେଖିବା କ'ଣ ହଉଛି। ବହୁତ ଥଣ୍ଡା ବି ଲାଗିଯାଉଛି ଟେଣ୍ଟ ସେଟଅପ୍ କରୁ କରୁ।
ହଁ।
ଟିକେ କୋଉଟା ହେଲେ ଗୋଟେ ଗରମ ଗରମ ଟିକେ ହେଲେ ଟିକେ ଆଉ ଭଲ ଲାଗିଥାନ୍ତା ଆଉ।
ହେଇଯିବ ନା, ସେଇଟା ଆଉ କ'ଣ କହିବାକୁ ଅଛି?
ବର୍ଷା ତ ଆସିଲା ବେଳେ କେମିତି ପୁରା ମୂଷଳଧାର ବର୍ଷା ହଉଥିଲା।
ଏ ବାପରେ, ଏମିତି ମୂଷଳାଧାର ଲଗାଣ ବର୍ଷା, ଛାଡ଼ିବାର ନାଁ ଗନ୍ଧ ନଉନଥିଲା।
କେତେଟା ଏରିଆରେ ତ ପୁରା ବନ୍ୟା ହେଇକିରି ପୁରା ବାସି ଗଲେଣି ବୁଝିଲ।
କେମିତି ଏଇଠି ଆସୁ ଆସୁ ଟିକେ କମିଗଲା ବର୍ତ୍ତମାନ, ନହେଲେ ଆଜି ସକାଳଠୁ ଛାଡ଼ିବାର ନାଁ ନଉଥିଲା ଭାଇ, ବର୍ଷା ଏମିତି ହଉଥିଲା।
ମୁଁ ଭାବୁଛି ତମର ଛାତି ସିନା ଦେଖିଲେ ବର୍ଷାଟା ପୁରା ଡରି ଯାଉଛି ଆଉ।
ହଁ। ମୋ ଛାତି ଦେଖିଲେ କାହିଁ ଡରି ଯାଉଛି? ମୁଁ କଣ ଡରଉଛି ନା କଣ ତାକୁ ଏମିତି ବର୍ଷା?
ପୁରା ସିକ୍ସ ପ୍ୟାକ୍ ପୁରା ବାହାର କରିଦେଇଛ ନା, ସେଇଟା ପାଇଁ ବର୍ଷାଟା ଦେଖିଲେ ଡରି ଯାଉଛି ଆଉ।
ମୁଁ କେତେବେଳେ ରିକ୍ୱେଷ୍ଟ କରୁଛି ଭାଇ, ବର୍ଷା ଟିକେ ଆସେ ବର୍ଷେ ବୋଲି। ଦେଖିଲ ଭାଇ, ଏଇ ମେଟ୍ଟା, ନୂଆ ମେଟ୍ଟା ଆଜି ପକେଇଲି, କେତେ ବଢ଼ିଆ ହେଇଗଲା। ଟିକେ କୁସନ ଭଳିଆ ହେଇଗଲା, ବସିବା ପାଇଁ ମଧ୍ୟ ହବ। ଏଇଟା ୱାଟର ପ୍ରୁଫ୍ ମଧ୍ୟ ଟିକେ ରହେ, ତଳୁ ଥଣ୍ଡା ଟାଣିବନି। ମଜା ଲାଗିବ ଆଜି ଏ ଉପରେ ବସି କାମ କରିବା ଦେଖ।
ଏ ମେଟ୍ଟା ମଝିରେ ରିଭ୍ୟୁ କରିଥିଲେ ପରେ ଲାଗୁଛି ମତେ।
ହଁ, ରିଭ୍ୟୁ ଚ୍ୟାନେଲରେ ଛାଡ଼ିଥିଲି।
ଇଏ ଆମର ଖଟ ଟିକେ ହେଲେ ଆଉ ଟିକେ ଭଲ ହେଇଥାନ୍ତା ଆଉ।
ମତେ ଖଟ ଦରକାର ନାହିଁ, ମୁଁ ଶୋଇ ପଡୁଛି ଭାଇ, ହେଲା।
ବଢ଼ିଆ ହେଲେ ଆରାମ ନେଉଛ ଆଉ।
Good night.
ଜଙ୍ଗଲର ମଜା। ଏମିତି ଶୋଇଲେ କିଏ ଏଇଠି ଶୋଇବାକୁ ଆସୁଛ ନା ଏଇଠି କ'ଣ ବନେଇବ ଭାଇ ଏଇଠି ଗରମ ଗରମ?
ବନେଇବା ବନେଇବା। ମୁଁ ଅଳସୁଆ ନୁହଁ ବୁଝିଲ, ଏମିତି କାମିକା ପିଲା କହିବ ଯଦି ଏ ଫିଲ୍ଡଟାକୁ ପୁରା ଚଷିଦେବି, ଗୋଟେ ଥର ଚାଷ କରିଦେବି ଜାଣିଛ।
ହଁ, ଲାଗୁଛ ସେମିତି ଆଉ।
ଦେଖୁଛ, ପୁଣି ଥରେ ଜୋରଦାର ବର୍ଷା ଆରମ୍ଭ ହେଇଗଲା।
ହଁ।
ଏମିତି ବର୍ଷାରେ ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ରାଗ ରାଗ ଚା ଭଲ ଲାଗୁଛି ତ?
ହୁଁ।
ମତେ ତ ପୁରା ସର୍ଦି ହେଇଥିଲା ଭାଇ, ଏବେ ରାଗ ଟିକେ ଖାଇ ଭଲ ଲାଗୁଛି ଏବେ ଟିକେ ଆଉ।
ହଁ। ହୁଁ ହୁଁ ହୁଁ।
ଏଇଥିରେ ତ ଅଣ୍ଡା ତ ସିଝି ଯାଇଥିଲା, ତାହେଲେ ଅଣ୍ଡାର କ'ଣ ଅଣ୍ଡା ଚପ୍ ବନେଇବା ନା କ'ଣ ଛାଡ଼ିଦେବା?
ନା, ଅଣ୍ଡା ଟିକେ ବର୍ଷାରେ ଟିକେ ଅଣ୍ଡା ଚପ୍ ବି ବଢ଼ିଆ ଲାଗିବ ବୋଧେ ଲାଗୁଛି। ହାୱା ମାତ୍ର ବହୁତ ଜୋରଦାର ହଉଛି ମାତ୍ର।
ଏତେ ପବନ ହଉଛି, ଉଡ଼େଇ ଦଉଛି ସବୁ କିଛି ପୁରା, ପୁରା ଦୋହଲି ଯାଉଛି।
ହୁଁ। ମତେ ଲାଗୁଛି ଟେଣ୍ଟ ଖାଡ଼ି ଫାଡ଼ି ଭଙ୍ଗେଇ ଦବ କି ଆଜି।
ଏମିତି ଏକା ଏତେ ଜୋର ପବନ ଆଉ କୁହନି। ତାହେଲେ ଭାଇ ଏଇଥିରେ କ'ଣ କର୍ଣ୍ଣଫ୍ଲୋର ପାଉଡ଼ର, ତମର ବେସନ, ଆଉ କ'ଣ ରହିଲା, ଛଣା ପାଉଡ଼ର ନାଇଁ, ଚିପ୍ସ ପାଉଡ଼ର ସବୁ ମିଶିଗଲା।
ହୁଁ। ତିନିଟା ଜିନିଷ ମିଶି ଯାଇଛି ଆଉ ପୁରା ଜବରଦସ୍ତ ନା।
ମୋତେ ତ ଏମିତି ସିଝା ଗୋଟା ଗିଳି ଦେବାକୁ ଇଚ୍ଛା ହେଉଛି ଭାଇ, ଏମିତି ଧରିକି
ଆଉ ଖାଉନି ଭା ହେଲା, ତା ପାଇଁ ଆଉ ଅଲଗା ସିଷ୍ଟମ ଅଛି, ଗୋଟା ଗିଳିବନି ଆଉ।
ଖଣ୍ଡିଆ ଗିଳିଦେବି ନହେଲେ ନା
ତା ପାଇଁ ଆଉ ଅଲଗା ପ୍ରୋସେସ୍ ଅଛି ନା ଆଉ।
ପ୍ରୋସେସ୍ ଅଛି ବୋଲୁଛ?
ହୁଁ। ଏଇଟା ପାଇଁ ତାର କେତେ ଷଡ଼ଯନ୍ତ୍ର କରାହଉଛି ବୁଝିଲ।
ଷଡ଼ଯନ୍ତ୍ର।
ବୋଲେ ତାର ପାଗ କରାହଉଛି।
ତାହେଲେ ଏ ପ୍ରୋସେସଟା ବଢ଼ିଆ ଅଛି ନାଇଁ କି?
ହୁଁ। ଭଲ ଅଛି ନା।
ଭଲ ଅଛି ଆଉ କେଶରଟା ବାହାରକୁ ଆସିବନି କି ଅଣ୍ଡା ଖରାପ ହବାର ବି ଚାନ୍ସେସ୍ କମ୍ ପୁରା ଆଉ।
କେଶର ଯଦି ବାହାରେ ପଳେଇ ଆସିଲା ବୋଲେ ଖରାପ ହେଇଯିବ ବୁଝିଲ।
ହଁ, ଏଇଟା ଭଲ ହେଲା ଭାଇ, ଏ ତରିକାଟା ନାଇଁ କି? ପକେଇ ଦିଅ, ଏଇଟା ବଢ଼ିଆ ହେଲା।
ଭଲ ହେଲା ତ।
ଏବେ ଟେକ୍ନିକଟା ଆକ୍ଚୁଆଲି ମନକୁ ଗଲା ହେଲା।
ହୁଁ। ଉପର ଇସାଟା ତାର ଚିକଣା ଥାଉଛି ନା, ତା ଉପରେ ଉପରେ ଟିକେ ଦେଇଦେଲେ।
ହଁ, ପାଣିଆ କରିକି ଦେଇଦେଲେ ଭଲ ହେଲା ଆଉ। ଏ ପଛ ଆଡ଼ୁ ଏବେ ଟିକେ ଦେଇଦେବ ଆଉ।
ଦେଖ ଭାଇ, ବ୍ରେଡ୍ ତ ହେଲା, ଇଆଡ଼େ ଅଣ୍ଡା ହେଇଗଲା, ବଢ଼ିଆ ଫ୍ରାଇ ଗରମା ଗରମ। ଆଉ ଭଲ ହେଇଛି ତ?
ଦେଖିଲେ ପୁରା ମୁହଁରୁ ପୁରା ଲାଲ ଗଡ଼ି ଯାଉଛି ଆଉ।
ସତରେ ଭାଇ, ଲୁକ୍ ତ କହିବାକୁ ନାହିଁ, ବଢ଼ିଆ ଅଛି।
ନାଇଁ, ସେକେଣ୍ଡ ଥରକୁ ବଢ଼ିଆ ହେଲା।
ବଢ଼ିଆ ଟେଷ୍ଟ।
ଦେଖିବା, ମୁଁ ବି ଟିକେ ଚାଖିକି ଦେଖେ।
ଏକଦମ। ସରି।
ବଢ଼ିଆ ହେଇଛି, ପୁରା ଜବରଦସ୍ତ ଭାବେ।
ମଜା ଆସିଗଲା।
ମାର୍କେଟରୁ ଅଣ୍ଡା ତ ଫେଲ୍ ମାରିଯିବ ନା କ'ଣ କହିବ? ଏଇଟା ତ ଆମେ ଘରେ ବନେଇ ଦେବାର। ଆଜିକାଲି ତ ଆମର ଇଏ ଚିପ୍ସ ପାଉଡ଼ର ତ ମିଳିଯାଉଛି ନା, ସବୁଆଡ଼େ ହେଇଗଲାଣି ଏଇଟା।
ବ୍ରେଡ୍ ବି ଭଲ ଲାଗୁଛି ତ?
ହୁଁ, ବଢ଼ିଆ ଲାଗୁଛି ତ।
ଭଲ। ବର୍ତ୍ତମାନକୁ ତ ସବୁ ଠିକ୍ ଠାକ୍ ଲାଗୁଛି ଯେ କିଛି ତ ଜଣା ପଡୁନାହାନ୍ତି। ଏ ସେ ପାଖେ ଦେଖ, କ'ଣ ଗୋଟେ ଚକ ଚକ ହେଲା ଭଳିଆ ଲାଗୁଛି। ତାକୁ ସାପ ଫାପ ନାହିଁ ତ?
କହିହେବନି ଭାଇ।
ଆଖି ଭଳିଆ ଦୁଶୁଛି ଟିକେ ଦେଖ।
ହଁ, ସେ ପାଖ ଗୋଟେ ହୁଇହୁଙ୍କା ଟାଇପ୍ର ଗୋଟେ ଅଛି ନା।
ଉଇହୁଙ୍କା ବି ଗୋଟେ ଅଛି, କାଳେ ହେଇଥାଇପାରେ। ଦୂର ଅଛି ଯେ ଟେନସନ୍ ନାହିଁ। ବାକି ଏପଟେ ତ ସବୁ ଠିକ୍ ଅଛି ଲାଗୁଛି, ଜଣା ପଡ଼ୁନି କିଛି। ଦୁଇ ଦୁଇ ରାଉଣ୍ଡ ଦେଖି ସାରିଲିଣି ଚାରିଆଡ଼େ। ନାଇଁ ଭାଇ, ବର୍ତ୍ତମାନ କିଛି ନାହିଁ। କେବଳ ବେଙ୍ଗ ଦେଖ ଭାଇ, ଏବେ ଟେଣ୍ଟ ଭିତରେ ପଶିଥାନ୍ତା, ସମାନ ଟାଇମ୍ରେ ଦୁଶିଗଲା।
ଏଇ ଟେଣ୍ଟକୁ ପଛଆଡ଼େ ବାଡ଼େଇ ହେଉଥିଲା ବୋଧେ ଲାଗୁଛି ମତେ।
ସେମିତି ଏକା ଲାଗୁଛି, ସାଉଣ୍ଡ କରୁଥିଲା ବୋଧେ। ଆଉ ଖାନା ପିନା ସରିଗଲା, ଏବେ ତ ଟିକେ ରିଲାକ୍ସ ଲାଗୁଛି, ଭଲ ଲାଗୁଛି। ଆଉ ଗୋଟେ ଦୁଇଟା ଲାଇଟ୍ ମଧ୍ୟ ଲଗେଇଦେଲୁ, ଅନ୍ଧାର ଅନ୍ଧାର ଟିକେ ଲାଗୁଥିଲା। ରାତି ବି କେତେ ହେଇଗଲା ଦେଖ। ଏତିକି ପୂର୍ବରୁ ସନ୍ଧ୍ୟା ହେଇଥିଲା, ରାତି ହେଇଗଲା। ପବନ ବି ଟିକେ ଜୋରଦାର ହେଉଛି ମଝିରେ ମଝିରେ, ଗୁଣ୍ଡ ବର୍ଷା ଟାଇପ୍ର ହେଇକିରି। ଆଉ ଟେଣ୍ଟକୁ ଏମିତି ଠେଲି ଦେଉଛି ଏପଟ, ପୁରା ଏମିତି ଧରି ରଖିବାକୁ ପଡ଼ୁଛି ମଝିରେ ମଝିରେ, ନହେଲେ ପୁରା ଲହି ଯାଉଛି, ଦବି ଯାଉଛି ପୁରା, ଆଉ କହିବାକୁ ନାହିଁ। ଆଉ କ'ଣ କରିବା?
ଏଇଟା ଟିକେ ଭଲ କ୍ୱାଲିଟି ଟେଣ୍ଟ ବୋଲିକିନି ଟିକେ ସମ୍ଭାଳି ଦେଉଛି।
ହେଲେ ବି ଆମେ ଆହୁରି ଟେଣ୍ଟର ଭୁଲ ନାହିଁ ଆକ୍ଚୁଆଲି, ଆମେ ମଧ୍ୟ ଦଉଡ଼ି ବାନ୍ଧିନେ, ଟେଣ୍ଟରେ ବାନ୍ଧିବା ପାଇଁ ଅଛି ନା ସିଷ୍ଟମ୍। ଆମେ କ'ଣ ଭାବିଲେ, ବର୍ଷା ତ ହବ ଆଉ ପବନ ତ ଏତେ ହେଇନପାରେ ଭାବିକି ଆଉ ବାନ୍ଧିନୁ, ଛାଡ଼ି ଦେଇଛୁ। ନହେଲେ ସେତିକି ମଧ୍ୟ ଧରିବାକୁ ପଡ଼ନ୍ତାନି, ସମ୍ଭାଳି ଦେଇଥାନ୍ତା ପୁରା।
ବର୍ଷା ଦିନେ ପବନ ହବ ହିଁ ହବ ଭାଇ। ପାହାଡ଼ ଉଞ୍ଚା ଉପରେ ରହିଥାନ୍ତୁ ବୋଲେ ତ ଆଉ ଯେମିତି ପବନ ଧକ୍କା ମାରିଥାନ୍ତା, ପୁରା ପାହାଡ଼ ତଳେ ଆମେ ଗଡ଼ି ପଡ଼ିକିନା ପୁରା।
ଆମର ପତା ମିଳିନଥାନ୍ତା। କୁହନି, ମୁଁ ଥରେ ସୋଲୋ କ୍ୟାମ୍ପିଂ କରିଥିଲି ପାହାଡ଼ ଉପରେ, ପାଖାପାଖି 2 ମିଲିୟନ ଭ୍ୟୁ ଯାଇଛି ସେ ଭିଡ଼ିଓଟା। ଅବଶ୍ୟ ହିନ୍ଦୀରେ ବନେଇଥିଲି, ଆଉ ଗୋଟେ ଓଡ଼ିଆରେ ମଧ୍ୟ ଗୋଟେ ସୋଲୋ କ୍ୟାମ୍ପିଂ କରିଥିଲି ଯେ ପାହାଡ଼ ଉପରେ ଟିକେ ମନେ ପଡ଼ୁନି। ସେ ଭିଡ଼ିଓ ଦେଖିବ, କି ଅନବରତ ବର୍ଷା, 24 ଘଣ୍ଟା ବର୍ଷା। ମୁଁ ରାତିରେ ଶୋଇଲି, ସକାଳେ ଉଠିଲା ଯାଏ ବର୍ଷା। ଦେଖେଇଛି ସେ ଭିଡ଼ିଓରେ, ସକାଳ ମଧ୍ୟ ସୁଟିଂ କରି ଦେଖେଇଛି। ନହେଲେ ତ ସକାଳୁ ନର୍ମାଲି ଆମେ ପଳେଇଥାଉ ଜଲ୍ଦି ଜଲ୍ଦି, ଦେଖନ୍ତିନି ଏତେ ବୋଲି ପ୍ରାୟ ଦେଖେଇ ନଥାଉ। ସେ ଭିଡ଼ିଓରେ କିନ୍ତୁ ସକାଳେ ପୁରା ଦେଖେଇଲି ଯେମିତି ବର୍ଷା ହେଉଥିଲା ଅବସ୍ଥା। ମୁଁ ଉଠିଲା ପର୍ଯ୍ୟନ୍ତ ଚାଲିଛି ବର୍ଷା, ବର୍ଷାରେ ହିଁ ଓଦା ହେଇ ହେଇ ଘରକୁ ଗଲି ଲାଷ୍ଟକୁ। ତ ଚାଲ, ଧୀରେ ଧୀରେ ବର୍ତ୍ତମାନ ଡିନର ପାଇଁ ପ୍ରିପାରେସନ୍ କରିବା। ହାଉଲେ ହାଉଲେ।
ନାଇଁ, ଆଜି ଭଲ ହେଲା ଟିକେ, କ'ଣ ବିଜୁଳି ଟିକେ ନାହିଁ ଆଜି ଟିକେ।
ନାଇଁ, ମନସୁନ ବର୍ଷାରେ ବିଜୁଳି ହୁଏନି ଯେ, ଥଣ୍ଡା ହେଇଯାଏ ନା ପାଗଟା।
ବିଜୁଳି ହେଲେ ବହୁତ ଟିକେ କଷ୍ଟ ଆଉ ପୁରା ଡେଞ୍ଜରର କଥା ନା। ଏତେ ଦିନଠୁ ମୋତେ ଟିକେ ସେ କୁକୁଡ଼ା ଗୋଡ଼ ଟିକେ ଖାଇବା ପାଇଁ ଇଚ୍ଛା ଲାଗୁଛି ଯେ କାଳେ ଗାଳି ଗୁଳା ଟିକେ କରିଦେବେ ବୋଲି ମୋତେ କୁକୁଡ଼ା ଗୋଡ଼ ଟିକେ।
କୁକୁଡ଼ା ଗୋଡ଼ ଦେଖନ୍ତୁ, କମେଣ୍ଟ ଯଦି ଆସିଲା ବନେଇବା, ନହେଲେ କୁକୁଡ଼ା ଗୋଡ଼ ଆଉ ବନେଇବୁ କି କୁହନ୍ତୁ। ଆଉ ଦର୍ଶକ ଯଦି କହିବେ କୁକୁଡ଼ା ଗୋଡ଼ ବନାଅ, ବନେଇଦେବା।
ହଁ, ନାଇଁ, କୁକୁଡ଼ା ଗୋଡ଼ ବଢ଼ିଆ ବୋଲେ ଚାକଣା ପାଇଁ, ଏଟା ପାଇଁ କୁକୁଡ଼ା ଗୋଡ଼ ବେଷ୍ଟ, ବୁଝିଲ।
ଖାଲି ଚାକଣା କଥା ଟିକେ ମନେ ପଡୁଛି ତମକୁ, ନାଇଁ କି?
ଦେଖୁଛନ୍ତି ସାଙ୍ଗମାନେ, ଏମିତି ଆଇଟମ କେବେ ଦେଖିନଥିବେ କି ଖାଇ ନଥିବେ।
ଦେଖିନଥିବେ କି ଖାଇନଥିବେ। ଦେଖିବା, ଖାଇଲା ପରେ ଜଣା ପଡ଼ିବ ସେଇଟା। ଆଉ ବାକି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁଟାକି ତମେ କେବେ ଶୁଣିନଥିବ। ଆଜିକାଲି ୟୁଟ୍ୟୁବରେ କ'ଣ ହେଉଛି, ଯେତେବେଳେ ଆପଣ ଭିଡ଼ିଓ ପସନ୍ଦ କରନ୍ତି, ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ସେ କମେଣ୍ଟର ସାଇଡ଼୍ରେ ଆଜିକାଲି ନୂଆ ସିଷ୍ଟମ୍ ଗୋଟେ ଲଞ୍ଚ ହେଇଛି, ହାଇପ୍ ବୋଲିକି, ହାଇପ୍ ବଟନ୍ ଗୋଟେ ଦେବା ପାଇଁ ଦେଖାଉଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ, ଭଲ ଲାଗେ ଆମର ଏଇ କ୍ୟାମ୍ପିଂ ଭିଡ଼ିଓ ସବୁ, ତ ସେ ହାଇପ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଫଳରେ ଭିଡ଼ିଓ ଟିକେ ଆଗକୁ ପ୍ରୋଗ୍ରେସ୍ ହେବାର ଟିକେ ଚାନ୍ସେସ୍ ରହୁଛି। ଆଉ ଏ କମେଣ୍ଟ ସାଇଡ଼୍ରେ ଦେଖେଇବ, ନୂଆ ଲଞ୍ଚ ହେଇଛି ତ ହାଇପ୍ ବୋଲିକି ଦେଖେଇବ ଆଉ।
ହଁ, ସେ ନମ୍ବର ଭଳିଆ ଦେଖାଉଥିବ ସେଟା କି?
ହଁ, କେତେ କେତେ ପଏଣ୍ଟ ସବୁ ଦେବା ସିଷ୍ଟମ୍ ଅଛି।
ହଁ ହଁ ହଁ
କାହାକୁ କେତେ କେତେ ପଏଣ୍ଟ ହିସାବରେ ଦେଖାଉଥିବ, ଆଉ ସମସ୍ତଙ୍କୁ ତ ସମାନ ଦେଖାଏନି। ହାଇପ୍ ଟିକେ କରିଦେବେ ଆଉ। ଆଉ ବାକି ଯେଉଁମାନଙ୍କୁ ଆମର କ୍ୟାମ୍ପିଂରେ ୟୁଜ୍ କରୁଥିବା ଯେଉଁ ଜିନିଷ ଯଦି ପସନ୍ଦ ଆସେ, କିଣିବାକୁ ଚାହାନ୍ତି, ତ ମଝିରେ ମଝିରେ QR code ଗୋଟେ ଆସୁଥିବ। ସେଇଟା ହେଉଛି ଆମାଜନ୍ ସପ୍ର QR code. ଆମର ଯେଉଁ ଷ୍ଟୋର୍ ଫ୍ରଣ୍ଟ ବୋଲି ଦେଖାଏ, ସେ ଆମାଜନ୍ ପେଜ୍ ରହିଛି ସେଇଟା। ଯେଉଁ ଯେଉଁ ଜିନିଷ ଆମେ ୟୁଜ୍ କରୁଛୁ ଆମାଜନ୍ ସପ୍ରେ, ତାହା ଆମାଜନ୍ ସାଇଟ୍ରେ ଡାଇରେକ୍ଟ ଲିଙ୍କ୍ ଯାକ ସେଇଠି ସେୟାର କରାହେଇଯାଇଛି। ତ ସେଇଠୁ ଆପଣ ଯେଉଁଟା ପସନ୍ଦ ଦେଖିକି ମଧ୍ୟ ଡାଇରେକ୍ଟ କିଣିପାରିବେ। ଆଉ ବେଳେବେଳେ ଲିଙ୍କ୍ ମିଳେନି ନା ସହଜରେ। କେତେଟା ଜିନିଷ ଲିଙ୍କ୍ ମିଳିବାଟା କଷ୍ଟ, ସେ ଖୋଜିବାଟା ମଧ୍ୟ କଷ୍ଟ। ସେଠି ଖୋଜି ଖୋଜିକି ଗୋଟେ ଗୋଟେ ସବୁ ସେଭ୍ କରି ରଖିଦେଇଛି ମୁଁ। ଆଉ ଲମ୍ବା ଲମ୍ବା ବିରିୟାନୀ ଚାଉଳର ଭାତ ବସେଇଦେଲି ଭାଇ। ଏବେ ଯେଉଁ ଆଇଟମ୍ ହେବ, ସେଇଟା ଭାତଟା ଟିକେ ନ ବନେଇଲେ ସେ କାମ ହେବନି। ଯେଉଁ ଆଇଟମ୍ଟା ହେବ, ଆଉ ଟିକେ ଟିକେ ତ ଗେସ୍ କରିଦେଉଥିବ ନା କହିଦେବି ଆଇଟମ୍ଟା କ'ଣ ବନଉଛି?
ଟିକେ କହିଦେଲେ ହେଇଥାନ୍ତା ଆଉ ମୋର ପେଟ ମିଶା।
ଜାଣି ତ ଦେଇଥିବ, ଆଉ କ'ଣ ଲୁଚେଇବି ତମକୁ ଆଉ?
କ'ଣ ଆଜି ଖୁଆଇବ ବୋଲି ମୋର ପେଟଟା କାଉଳି ବିଗିଳି ହୁଡ଼ି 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 ହଉଛି ଆଉ ଭାଇ।
କ'ଣ ପ୍ରଥମ ଥର ଶୁଣୁଛି। ଭାତ ହେଇଗଲା ପରେ ଏଇ ସବୁ ଯୋଉ ପରିବା ଅଛି, ଆକୁ ମିଶେଇକି ଗୋଟେ ନୂଆ ଷ୍ଟାଇଲରେ ଫ୍ରାଏଡ୍ ରାଇସ୍ ବନେଇବା ପ୍ଲାନ୍ରେ ଅଛି ଭାଇ। କିନ୍ତୁ ଏଇଟା ଗୋଟେ ଏମିତି ସେମିତି ଫ୍ରାଏଡ୍ ରାଇସ୍ ନୁହଁ। ମୋ ପାଖରେ ଗୋଟେ ମସଲା ଥିଲା, କୁଆଡ଼େ ଗଲା ସେ ମସଲାଟା? ଏଇଟା ହେଉଛି ଚିଙ୍ଗର ଗୋଟେ ସେଜୱାନ ଫ୍ରାଏଡ୍ ରାଇସ୍ ମସଲା। କେବେ ଟ୍ରାଏ କରିନି, ଜୀବନରେ ପ୍ରଥମ ଥର। ଘରେ ଥିଲା ତ ଧରି ପଳେଇ ଆସିଲି। ଟ୍ରାଏ କରିବା ଟିକେ, ଦେଖିବା ଏଇଥିରେ ବନେଇ କ'ଣ ଲାଗୁଛି ଆଉ।
ଏ ଚିଙ୍ଗ ମସଲା କେବେ ଖାଇ ନଥିବେ କି ଦେଖି ନଥିବେ ପରା ଲାଗୁଛି, ନାଇଁ କି?
ମସଲା? ନାଇଁ, ମସଲା ତ କେବେ ଖାଇନଥିବେ ଯେ, ମସଲାଟା ଖାଇନଥିବେ। ମସଲା କହିଲ ନା ମସଲା କହିଲ ମୋ?
ମୁସଳ ଧାରା ଭରସା ଭାଇ।
ମତେ ଶୁଭିଲା ମସଲା। ଏଇଟା ବିନା ମଧ୍ୟ କ୍ୟାମ୍ପିଂଟା ଅସମ୍ଭବ ଜାଣିଛ କାହିଁ? ମାନେ ସେଦିନ ତ ଯାହା ହେଇଥିଲା ଆମ ସାଙ୍ଗରେ, ଟିକେ ଟିକେ ଟର୍ଚ୍ଚ ମଝିରେ ମଝିରେ ନ ମାରିଲେ ସେଫ୍ଟି ରହିବନି ନା। ଜଙ୍ଗଲ ଏରିଆ ଥାଉଛି, କେତେବେଳେ କେଉଁ ଜନ୍ତୁ ପଳେଇ ଆସିବ ତାର ହିସାବ ରହୁଛି ନା କି? ମଝିରେ ମଝିରେ ଟିକେ ଏମିତି ପକେଇ ଦେଖି ଦେଉଥିବା କଥା, କେଉଁଠି କ'ଣ ଆସିନି ତ ବୋଲିକି। ଗୁଣ୍ଡ ବର୍ଷା ଜଣା ପଡ଼ୁଛି କି ଟର୍ଚ୍ଚରେ? ଦେଖ, ଏଇଟା ଟିକେ ଟିକେ ଜଣା ପଡ଼ୁଥିବ ବୋଧେ।
ଅଳ୍ପ ଅଳ୍ପ ଟିକେ ଦେଖାଯାଉଛି।
ଆଉ ସେପଟେ ସେ ଗଛଟା ଦୁଶୁଛି ଦେଖ, ଇଆଡ଼େ ଦେଖ, ସେ ଗଛ ମାନେ ସବୁ ଦେଖୁଛ? ଏ ଆମର ଚିତା ବି ଅଛି ଦେଖ, ଇଆଡ଼େ ଦେଖ, ଚିତା ଆମର ଦୁଶୁଛି, ଟିକେ ଟିକେ ଦୁଶୁଥିବ। ଇଆଡ଼େ ଦେଖ।
ଟିକେ ଟିକେ।
କାଳେ ଜଙ୍ଗଲ ଭିତରୁ ଚିତାଟା ଏଇ ପାଖକୁ ଆସିବନି ତ, ପୁରା କାଦ ହେଇଯାଇଥିବ, ସେଥିପାଇଁ ବୋଲି ସେଇଠି ରଖିବାକୁ ପଡ଼ିଲା। ବାକି ସବୁ ଠିକ୍ ଅଛି। ଏ ଗୋଟେ ଗଛ ଦେଖ, ବଡ଼ ଗଛ ବୁଝିଲା।
ପାଣି ଫୁଟୁଛି ନା ନାଇଁ?
ହଁ, ଗରମ ହେଲାଣି ଯେ ଟିକେ ଟିକେ। ଚାଲୁ ଆଉ।
ଗୋଟେ ଦିନ ମୁଁ ଭାବୁଛି କ'ଣ, ଇଏ ଆମର ପଖାଳ ଟିକେ ବନାଇଲେ ହେଇଥାନ୍ତା।
ଇଏ ବର୍ଷା ଦିନେ ପଖାଳ? ଟିକେ ଖରା ଦିନେ ମନେ ପକେଇଥାନ୍ତ।
ବର୍ଷା ହଉ କି ଖରା ହଉ ଭାଇ, ପଖାଳ ତ ପଖାଳ ଆଉ।
ଆଉ ପଖାଳ ତ ପଖାଳ, ଥଣ୍ଡା ଧରିଦେବ, ସର୍ଦି ଯେ ନାକ ଚୁଟି ହେଇଯିବ ଯେ। ନାଇଁ ବୋଲେ ଗୋଟେ କାମ କରିବା, ଟିକେ ବର୍ଷା କମୁ ବନେଇବା।
ପଖାଳ ସାଙ୍ଗେ ସେ କ'ଣ ଜଇ ଚୁଡ଼ା କି ଜଇ ଚୁଆ କିଏ କିଆ ବୋଲ କହୁଥିବେ ନାଇଁ କି, ଜଇ ଚୁଆ କି?
ଏ ଚୁରା ବୋଲୁଛ କି?
ହଁ, ବଇ ଚୁଆ କିଆ।
ବଡ଼ି ଚୁରା।
ହଁ, ବଇ ଚୁଆ।
ବଡ଼ି ଚୁଆ। ପଖାଳକୁ ବଡ଼ି ଚୁରା, ଦହି ପଖାଳ ବଡ଼ି ଚୁରା ଟିକେ ବନେଇବ, ଭଲ ଲାଗିବ ଯେ। ହେଇଗଲାଣି ଭାତ?
ହୁଁ, ହେଇଗଲାଣି ତ।
ଗାଳି ଦଉଛି ତାହେଲେ।
ପିଆଜ
ତ କଲର୍ ପଳେଇ ଆସିଲା, ସେଥିପାଇଁ ଆଉ ବିନ୍ସ ଗାଜର ମଧ୍ୟ ପକେଇ ଦେଇଛି। ବର୍ତ୍ତମାନ ଟାଣ ଜିନିଷଟା ନା, ଟିକେ ଭାଜି ହେଇଯାଉ ଭଲରେ ଆଉ।
ଆଉ ତାପରେ ଆଉ କ'ଣ ପ୍ରୋସେସ୍ ଅଛି ଆଉ?
ଟିକେ ଭାତକୁ ମଧ୍ୟ ଏମିତି ଫ୍ରାଇ କରିନେବାର ଅଛି। ଟିକେ ପରିବା ସହିତ ମିଶିକି ଟିକେ ଭାତ ମଧ୍ୟ ଯେତେବେଳେ ଫ୍ରାଇ ହେଇଗଲା, ତାପରେ ନେକ୍ସଟ ପ୍ରୋସେସ୍ କରିବା। ଆଉ ଗୋଟେ ଗୋଟେ ମିଶେଇକି ଆଉ ଟିକେ ଫ୍ରାଇ କରିଦେଲେ ତ ଫ୍ରାଏଡ଼୍ ରାଇସ୍ ରେଡ଼ି ଆଉ କ'ଣ। ହେଇଗଲା ଭାଇ, ଦେଖ ରେଡ଼ି ଆଉ।
ବଢ଼ିଆ ହେଇଗଲା ତ ଆଉ।
Fried
ପୁରା ଆଉ ଥରେ ଘାଣ୍ଟିକି ଦେଖେଇଲ।
ହେଇ ଦେଖୁନ।
ହାୟ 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 ହାୟ, କ୍ୟା ବଢ଼ିଆ ଦିଶୁଛି ଭାଇ। ହଁ, ସବୁ ବେଙ୍ଗ ସାପ କି କ'ଣ କ'ଣ ମାନେ ଅଛି ସବୁ ଘାଣ୍ଟି ଦେଲ ବୋଧେ ଆଉ।
ସେଗୁଡ଼ା କାହିଁ ଘାଣ୍ଟିବ? ଉପରକୁ ଯିବାର ଅଛି ନା କ'ଣ?
ଭଲ କଥା, ପରିବା ପତ୍ର ସବୁ ପକେଇଛି ନା। ଆଉ ଯଦି ତମେ ଚାହିଁଥାନ୍ତ ବୋଲେ ଅଣ୍ଡା ଟିକେ ମୋତେ ଫଟେଇ ଦେଇଥାନ୍ତି। ଆଉ କାହିଁକି ଭେଜ ଖାଇବା ନାହିଁ?
ହଁ।
ଧନିଆ ପତ୍ର, ପୋଦିନା ପତ୍ର, ଚାଟ୍ ମସଲା ଟିକେ ତ ପକେଇଦେଲି। ଟିକେ ଘୋଡ଼େଇ ରଖିଦେବା, ବାଷ୍ପ ହେଇକି ଟିକେ କ'ଣ ସେ ଫ୍ଲେଭରଟା ଟିକେ ଯାଉ ଭିତରକୁ ନାଇଁ।
ଭାଇ, ମୋତେ ଟିକେ ପଛଆଡ଼ରେ ଗୋଟେ କ'ଣ ଚିଲେଇଲା ପୁରା ଶୁଭାଗଲା, ବୁଝିଲ?
ଯିବା, ଟିକେ ଟର୍ଚ ଫର୍ଚ ମାରି ଦେଖିଦେବା।
ଦେଖିବା ତ, ଗରମ ମଧ୍ୟ ବହୁତ ହେଇଛି ଏବେ ହିଁ ହେଲା ନା।
କ'ଣ ସେ ସ୍ୱାଦିଷ୍ଟ ଭାଇ, ମଜା ଭାଇ।
ସତରେ ବଢ଼ିଆ ହେଇଛି।
ମସଲା ଲେଖିଥିଲା ଲୁଣ ଫୁଣ ସବୁ ଅଛି, ଲୁଣ ମିଶେଇବନି, ସତ କଥା ଲେଖିଥିଲା। ଆଉ ପରଫେକ୍ଟ।
ଛତୁ ଟିକେ ପଡ଼ି ଯାଇଥାନ୍ତା ବୋଲେ ଆଉ ଡବଲ ଟେଷ୍ଟ।
ଆଉ ତା ସାଙ୍ଗରେ ଆଉ ଯଦି ଟିକେ ମଟନ ପଡ଼ିଯାଇଥାନ୍ତା ଗୋଟେ ଟ୍ରିପଲ ଟେଷ୍ଟ।
ଆଉ ସେଠି ଟିକେ ଚିକେନ ପଡ଼ି ଯାଇଥିଲେ ଟ୍ରିପଲ ଟେଷ୍ଟ।
ଆ ଭିତରେ ଟିକେ ଶ୍ରାବଣ କଣ ଛତୁ ଯଦି ପଡ଼ିଯାଇଥାନ୍ତା 10 ଗୁଣ ଟେଷ୍ଟ।
ହଁ, ଢାଳି ଦିଅ, ସବୁ ଢାଳି ଦିଅ। ଆଉ ଗୋଟେ କୋଉଠି ପଡ଼ିଲେ ସିନା ତାର ଟେଷ୍ଟ ଗୋଟେ ଅଲଗା ଲାଗିବ। ଆଉ ସବୁ ଘାଟା ଚଟକା ହେଇଗଲେ କ'ଣ ହବ ଏଇଟା?
ଘାଟ ଚକଟା ଗୋଟେ ନୂଆ ଆଇଟମ୍ ଗୋଟେ ହବ। ଆଉ କ'ଣ ଏ ଲଙ୍କା ନା କ'ଣ?
ନାଇଁ, ଏଇଟା ଟିକେ ସେ କ୍ୟାପ୍ସିକମ୍ ନା କ'ଣ ସେଇଟା।
ଚାଖି ଦେଖିବ କି?
ଖାଇ ଦେଖ ତ।
ନାଇଁ, ମୁଁ ଖାଏନି ତ।
ନାଇଁ, ରାଗ ଲାଗିବନି।
ନାଇଁ, ତମେ ଖାଅ, ତମ ପାଇଁ ଦିଟା ରଖିଛି ଏଇଠି।
ନା, ମୁଁ ଖାଇଦେଲିଣି ପରା। ଏଇଟା କ'ଣ? ଏଇଟା ଦେଖ, ଏଇଟା।
ସେଇଟା ତ ମୁଁ ବି ଖାଇଦେବି, ଖାଇବି କି? ଏ ଦେଖ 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 ଦେଖ।
କ'ଣ ଡରୁଛ ବା, ହେଡ଼ିଆ ପିଲା ହେଇକି?
ତମେ ତ ମହା ଡାବା ବାହାରିଲାଣି ମୁଁ।
ଏ ଦେଖ, ହଁ, ରାଗ ଲାଗୁଛି? କିଛି ଆଉ
କିଛି ରାଗ ନାହିଁ, ମୁଁ ବି ଖାଇବି। କ'ଣ ଥରେ ଥରେ କିରି ବୁଢା ଭଳିଆ ଗଡ଼ି ପଡ଼ିଲାଣି ମୁଁ ଏପଟୁ।
ଆଉ ସାଙ୍ଗ, ଆଉ କଥା ହେବା ପାଇଁ ବି ବଳ ନାହିଁ ତା ମାନେ ଏତେ ଥରି ଯାଉଛି ମୁଁ।
ହଉ, ମୁଁ ଲାଇଟ୍ଟା ବନ୍ଦ କରିଦେଉଛି, ଶୋଇପଡ଼ିବା ଆଉ କାହିଁକି ଆଉ।
ଆଉ ମୁଁ ଉଠେଇ ପାରିବିନି ଆଉ, ଏତେ ଥଣ୍ଡା, ବାପରେ।
ହଉ, ସିଧା ସକାଳକୁ ଯାଇ ଉଠ ଆଉ।
ହଁ, କ'ଣ ବୋଲେ ବର୍ଷାରେ କାଠ ଟିକେ ଲଗାଇଥାନ୍ତୁ।
ବର୍ଷାରେ କୋଉଠି ଆଉ
ସେକି ହେଲେ ଟିକେ ଆରାମ ଲାଗିଥାନ୍ତା।
କାଠ କୁଆଡ଼େ ବର୍ଷାରେ ଚଳିବ ଭାଇ?
ଅଦାରେ ତ କ'ଣ କରିବା, ବାପରେ।
ଏ ଗୋଟେ ଲାଇଟ୍ ଜଳୁଥାଉ, ବେଡ୍ ଲାଇଟ୍ ଭଳିଆ। ମୁଁ ବି ସ୍ଲିପିଂ ବ୍ୟାଗ୍ କାଢ଼ି ଦେଇଛି ଯେ ମୋତେ ବି ଦରକାର, ପରେ ଦରକାର, ଏବେ ତ ନାହିଁ। ଟିକେ ସମୟ ପରେ ୱାର୍ମ ହେଇଯିବ, କିଛି ଅସୁବିଧା ନାହିଁ।
ଆଉ ଟିକେ ହେଲେ ଗୋଡ଼ା ଗୋଡ଼ି ହେଇଗଲି ତ।
ମାନେ ଟେଣ୍ଟଟା ଏବେ ଏବେ ବନ୍ଦ କଲେ, ସେଥିପାଇଁ ବୋଲି ଟିକେ ଟାଇମ୍ ଲାଗିବ।
ପବନ ବେଶୀ ହେଉଛି ତ, ସେଟା ପାଇଁ ଟିକେ ଥଣ୍ଡା।
ଠିକ୍ ଅଛି ଭାଇ, ଶୋଇପଡ଼। ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ସାଙ୍ଗମାନେ।
Good night.